ମୋବାଇଲ ଦେଲାନି ମା, ରାଗରେ ଜୀବନ ହାରିଦେଲା ନବମ ଶ୍ରେଣୀ ଛାତ୍ର। ସାମାନ୍ୟ ମୋବାଇଲ ପାଇଁ ନେଇଗଲା ନିଜ ଜୀବନ। ପାଠ ପଢିବାକୁ କହି ମୋବାଇଲ ଦେଖିବାକୁ ମା କରିଥିଲା ବାରଣ। ଶେଷରେ ରାଗିଯାଇ ନବମ ଶ୍ରେଣୀ ଛାତ୍ର ନିଜ ଜୀବନ ହାରିଦେଇଛି। ବେକରେ ବେଡସିଟ୍ ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଛି ଛାତ୍ର। ବାଲେଶ୍ୱର ସହଦେବଖୁଣ୍ଟା ଥାନା ବାଲିଆ ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ମୃତକ ହେଲେ ତପନ ଗିରୀଙ୍କ ସାନ ପୁଅ ପ୍ରିଆଁଶୁ ପ୍ରୀତମ ଗିରି। ପ୍ରିୟାଂଶୁଙ୍କ ବଡ଼ ଭାଇ ଜ୍ୟୋତି ଜୀବନ ଗିରିଙ୍କ କହିବା ଅନୁସାରେ, ସକାଳୁ ପ୍ରିଆଁଶୁ ମୋବାଇଲ ବ୍ୟବହାର କରୁଥିବା ବେଳେ ବଡ଼ ଭାଇ ଓ ମା ତାଙ୍କ ନିକଟକୁ ଆସି ମୋବାଇଲ ଛଡ଼ାଇ ନେଇଥିଲେ ଆଉ ପାଠ ପଢ଼ିବାକୁ ତାଗିଦ କରିଥିଲେ। ଏହାପରେ ଉଭୟ ଘରୁ ବାହାରି ଯାଇଥିବା ବେଳେ ଆସିବା ପରେ ଭାଇର ଝୁଲନ୍ତା ଶରୀର ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ସାମାନ୍ୟ ମୋବାଇଲ ପାଇଁ ନାବାଳକ ଜଣକ ନିଜ ଜୀବନ ନେଇଯାଇଛି। ସେପଟେ ପୁଅର ମୃତ୍ୟୁ ଖବର ପାଇ ଭାଙ୍ଗି ପଡ଼ିଛି ମା। ମା ଆଖିରୁ ଶୁଖୁନି ଲୁହ। ଆଜିକାଲିର ଛୁଆମାନଙ୍କୁ ଘାରିଛି ମୋବାଇଲର ନିଶା। ମୋବାଇଲ ନ ମିଳିଲେ ନେଇଯାଉଛନ୍ତି ଚରମ ନିଷ୍ପତ୍ତି, ଯାହା ଏବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।